ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ଶ୍ରୀହରିଙ୍କର ଦିବ୍ୟ ନାମକୁ ଉଚ୍ଚ ସ୍ୱରରେ ଗାନ କରିବାକୁ କୀର୍ତ୍ତନ କୁହାଯାଏ। ଭକ୍ତି ମାର୍ଗରେ ନବଧା ଭକ୍ତି ମଧ୍ୟରେ ଦ୍ୱିତୀୟ ମାର୍ଗ ହେଉଛି ଏଇ ଯେଉଁ କୀର୍ତ୍ତନ। ତେଣୁ କଳିଯୁଗରେ ହରିନାମ କୀର୍ତ୍ତନ ହିଁ ମୁକ୍ତିର ଏକମାତ୍ର ମାଧ୍ୟମ। ତେଣୁ ଏଇ ଯେଉଁ ହରିନାମ କୀର୍ତ୍ତନକୁ ମାଧ୍ୟମ କରି, ଏଇ ଯେଉଁ ହରିନାମରେ ବା ହରି ରସରେ ମଜ୍ଜି ଜୀବନରେ ପାପ ତାପ କଳୁଷ କାଳିମାର ବିନାଶ ତଥା ଜୀବନରେ ଦିବ୍ୟ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତି ସହିତ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବା ପାଇଁ ଆଜିକାଲି ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ ବା ନାମଯଜ୍ଞର ଆୟୋଜନ କରାଯାଇଥାଏ। କାରଣ ସତଯୁଗର ଲୋକମାନଙ୍କ ପାଇଁ ତପସ୍ୟା ଥିଲା ଈଶ୍ୱର ଲାଭର ଏକମାତ୍ର ଉପାୟ। ତାପରେ ତ୍ରେତୟା ଯୁଗରେ ଯଦି ଦେଖିବା, ସେତେବେଳେ ଲୋକମାନେ ଈଶ୍ୱର ଲାଭ ପାଇଁ ଯଜ୍ଞାନୁଷ୍ଠାନ କରୁଥିଲେ। ଦ୍ୱାପର ଯୁଗରେ ଯେଉଁ ପୂଜାର୍ଚ୍ଚନା, ନିଷ୍କାମ କର୍ମ, ଦାନ ଦ୍ୱାରା ସେମାନେ ଈଶ୍ୱର ଲାଭ କରିପାରୁଥିଲେ। କିନ୍ତୁ କଳିଯୁଗର ଯେଉଁ ବ୍ୟସ୍ତ ବିବ୍ରତ ଜଞ୍ଜାଳଗ୍ରସ୍ତ ମାନବ ସମାଜ ପାଇଁ ଏହିସବୁ କଠିନ ସାଧନ ଅପେକ୍ଷା କେବଳ ହରିନାମ କୀର୍ତ୍ତନ ହିଁ ଭଗବାନଙ୍କ ଲାଭ କରିବାର ବା ଭଗବାନଙ୍କର ଦିବ୍ୟ ଶକ୍ତିକୁ ବା ଦିବ୍ୟ ସତ୍ତାକୁ ଅନୁଭବ କରିବାର ଏକମାତ୍ର ମାଧ୍ୟମ ବୋଲି ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ କୁହାଯାଇଛି, ହରେ ନାମ ହରେ ନାମ ହରେ ନାମ ଏବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଯାହାକୁ କି ଆମର ସେଇ ଯେଉଁ ନାମ ସଂକୀର୍ତ୍ତନ ବା ନାମଯଜ୍ଞର ବିଭିନ୍ନ ସ୍ଥାନରେ ଆୟୋଜନ ଆଜି କରାଯାଉଛି, ଯାହାକୁ କି ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର ଆଦି ନାମରେ ସେସବୁ ଆୟୋଜନ କରାଯାଉଛି। ଏହିଭଳି ଏକ ଆଭିମୁଖ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ଉତ୍ତର ବରକୋଳିଖଳା ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ଅର୍ଥାତ୍ 2026 ମସିହାରେ ମଧ୍ୟ, 26 ମସିହା ମେ ମାସ 9 ତାରିଖରୁ 11 ତାରିଖ, ମେ 9 ତାରିଖ ପର୍ଯ୍ୟନ୍ତ, ମେ 9ରୁ ମେ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟପ୍ରହର ମହାମନ୍ତ୍ର ନାମଯଜ୍ଞର ଆୟୋଜନ କରାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ 9 ମେ 2026 ଶନିବାର ଦିନ ଶୁଭ ଅଧିବାସ ବା ଏବଂ ଘଟ ସ୍ଥାପନ କରାଯିବ। 10 ମେ 2026 ରବିବାର ଦିନ ଅହରାତ୍ର ଅଖଣ୍ଡ ହରିନାମ ସଂକୀର୍ତ୍ତନ ପରିବେଷଣ କରାଯିବ। 11 ମେ 2026 ସୋମବାର, ସେଦିନ ନଗର କୀର୍ତ୍ତନ, ଏ ଆନନ୍ଦ ବଜାର ପ୍ରସାଦ ସେବନ, ସନ୍ଧ୍ୟାରେ ଦଧିଭଙ୍ଗ ଏବଂ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯିବ। ତେଣୁ ବତିଘର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଥିଲେ ମଧ୍ୟ ଉତ୍ତର ବରକୋଳିଖଳା ଗ୍ରାମର ଏଇ ଯେଉଁ ନାମଯଜ୍ଞର ଏକ ସ୍ୱତନ୍ତ୍ରତା ରହିଛି। ଏଇ ନାମଯଜ୍ଞରେ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ସଂକୀର୍ତ୍ତନ ଦଳମାନେ ସେମାନେ ସୁନ୍ଦର ତଥା ଆକର୍ଷଣୀୟ ଭାବରେ ଏ ସୁଲଳିତ କଣ୍ଠରେ ଭକ୍ତି ସ୍ୱରରେ ନାମ ସଂକୀର୍ତ୍ତନ ସେମାନେ ପରିବେଷଣ କରନ୍ତି। ନାମ ସଂକୀର୍ତ୍ତନ ପରିବେଷଣ କରିବି ଭଗବାନଙ୍କର ଏଇ ଯେଉଁ ନାମ, ସେମାନେ ନାମ ସଂକୀର୍ତ୍ତନ ପରିବେଷଣ କରିବା ସହିତ ଭଗବାନଙ୍କର ବିଭିନ୍ନ ଲୀଳାକୁ ନୃତ୍ୟ ନାଟିକା ମାଧ୍ୟମରେ ମଧ୍ୟ ସେମାନେ ପରିବେଷଣ କରନ୍ତି। ତେଣୁ ଏଇ ଯେଉଁ ସଂକୀର୍ତ୍ତନ ଦଳର ବିଭିନ୍ନ କଳାକାରମାନେ ସେମାନେ ଭଗବାନଙ୍କର ବିଭିନ୍ନ ରୂପ, ଯେଭଳି ଭାବରେ ରାଧାକୃଷ୍ଣ, ରାମ ସୀତା, ଶିବ ପାର୍ବତୀ, କାଳୀ, ହନୁମାନ, ବ୍ରହ୍ମା, ଗଣେଶ, ଜଗନ୍ନାଥ ଆଦି ବେଶରେ ସୁନ୍ଦର ଭାବରେ ସେମାନେ ସଜ୍ଜିତ ହୋଇ ଭଗବାନଙ୍କର ବିଭିନ୍ନ ଲୀଳାକୁ ଆଧାର କରି ସେମାନେ ନୃତ୍ୟ ପରିବେଷଣ କରନ୍ତି ଏବଂ ତା ସହିତ ମଧ୍ୟ ଏ ଯେଉଁ ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଥାଏ। ତେଣୁ ସମୁଦ୍ର ମନ୍ଥନର ଯେଉଁ ହିରଣ୍ୟକଶିପୁ ବଧ, ଦଶ ଅବତାର, ଗୋପୀଙ୍କର ବସ୍ତ୍ରହରଣ, କାଳିୟ ଦଳନ, ଏଇଭଳି ଅନେକ ଲୀଳା, ଭଗବାନଙ୍କର ଅନେକ ଲୀଳା ମଧ୍ୟ ପ୍ରଦର୍ଶନ କରିଥାନ୍ତି ସେମାନେ। ଏବଂ ସନ୍ଧ୍ୟାରେ ଯେଉଁ ସନ୍ଧ୍ୟା ଆରତି ହୁଏ, ତାହା ମଧ୍ୟ ସେଇ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ସେହି ସମୟରେ ବିଭିନ୍ନ ସଂକୀର୍ତ୍ତନ ଦଳମାନେ ସେମାନେ ଏକାଠି ହୋଇ ସେମାନଙ୍କର ଏଇ ଯେଉଁ ନୃତ୍ୟ ବା ନୃତ୍ୟ ନାଟିକା, ବିଭିନ୍ନ ଭଗବାନଙ୍କର ବିଭିନ୍ନ ଲୀଳାକୁ ସେମାନେ ସୁନ୍ଦର ଭାବରେ ସେମାନେ ଚିତ୍ର ଭାବରେ ସେମାନେ ଅଙ୍କିତ ହୋଇ, ସେମାନେ ସଜ୍ଜିତ ହୋଇ ସେମାନେ ଏଭଳି ଭାବରେ ପ୍ରଦର୍ଶନ କରନ୍ତି, ଯାହାକି ଦର୍ଶକମାନଙ୍କୁ ବିମୁଗ୍ଧ କରେ। ଏବଂ ହଜାର ହଜାର ଶ୍ରଦ୍ଧାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଏଇ ଯେଉଁ ଦୃଶ୍ୟକୁ, ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା ସେମାନେ ପ୍ରଦର୍ଶନ କରୁଛନ୍ତି ନାମ ସଂକୀର୍ତ୍ତନ ସହିତ, ଏହାକୁ ଦେଖି ସେମାନେ ଆନନ୍ଦରେ ବିଭୋର ହୋଇ ଉଠନ୍ତି। ଉତ୍ତର ବରକୋଳି ଖଳା ଅଷ୍ଟପ୍ରହର ନାମଯଜ୍ଞର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏଠାରେ ଯେଉଁ ଶୁଭ ଅଧିବାସ ସମୟ, ଶୁଭ ଅଧିବାସ ଯେତେବେଳେ ହୁଏ, ସେ ଶୁଭ ଅଧିବାସ ପାଇଁ ଆବାଳ ବୃଦ୍ଧ ବନିତା ସେମାନେ ବିଶାଳ ଶୋଭାଯାତ୍ରାରେ ସେମାନେ ହୁଳହୁଳି, ଶଙ୍ଖଧ୍ୱନି, ହରିଧ୍ୱନି ମାଧ୍ୟମରେ ଘଟ ସ୍ଥାପନ ପାଇଁ, ଘଟ ଉତ୍ତୋଳନ ନିମନ୍ତେ ସେମାନେ ଦକ୍ଷିଣ ବରକୋଳି ଖଳା ସ୍ଥିତ ପବିତ୍ର ମନସା ଘାଟକୁ ସେମାନେ ଯାଇଥାନ୍ତି। ଯାହା ଏକ ସେ ଯେଉଁ ମନସା ଘାଟ ଏକ ସଂସ୍କାରିତ ଘାଟ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ତଥା ବ୍ରାହ୍ମଣଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏଇ ଘାଟର ଯେଉଁ ପବିତ୍ରତମ ଘାଟରେ ତାହା ପରିଣତ ହୋଇଛି। ଯେଭଳି ଭାବରେ ଗଙ୍ଗା ନଦୀର ଜଳ ପବିତ୍ର ହେଲେ ମଧ୍ୟ, ଗଙ୍ଗା ସର୍ବତ୍ର ପବିତ୍ର ହେଲେ ମଧ୍ୟ, ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ବା ଧାର୍ମିକ କାର୍ଯ୍ୟ କରିବା ପାଇଁ ଏକ ସ୍ୱତନ୍ତ୍ର ଘାଟ ମାନେ ଗଙ୍ଗାରେ ରହିଛି, ଯେଭଳି ଭାବରେ ମଣିକର୍ଣ୍ଣିକା ଘାଟ, ଦଶାଶ୍ୱମେଧ ଘାଟ, ସେଇଭଳି ଭାବରେ ସେଇ ଘାଟରେ ସ୍ନାନ କରାଯାଏ ଏବଂ ଜଳ ଉତ୍ତୋଳନ କରାଯାଏ। ସେଇଭଳି ଯେଉଁ ଆମର ଦକ୍ଷିଣ ବରକୋଳି ଖଳା ସ୍ଥିତ ମନସା ମନ୍ଦିର ନିକଟରେ ଥିବା ଏଇ ଯେଉଁ ଘାଟ, ଯିଏକି ମନସା ଘାଟ, ସେ ଅତ୍ୟନ୍ତ ସଂସ୍କାରିତ ଏବଂ ପବିତ୍ର ଘାଟ। ତେଣୁ ସେଇ ଘାଟରୁ ଯେଉଁ ଜଳ ଉତ୍ତୋଳନ, ଅଧିବାସ ପାଇଁ ଜଳ ଉତ୍ତୋଳନ କରାଯିବ ଏବଂ ତାକୁ ଅଧିବାସ କରି ରଖାଯିବ। ଏବଂ ଏଇ ହେଉଛି ନାମଯଜ୍ଞର ପ୍ରାରମ୍ଭିକ ପର୍ଯ୍ୟାୟ। ପୁଣି ଉତ୍ତର ବରକୋଳି ଖଳା ଗ୍ରାମର ଯେଉଁ ଅଷ୍ଟପ୍ରହର ନାମଯଜ୍ଞର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଶୁଭ ଅଧିବାସ ଦିନଠାରୁ ନାମଯଜ୍ଞ ଶେଷ ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କର ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଯେକୌଣସି ସ୍ଥାନରୁ ଶ୍ରଦ୍ଧାଳୁ ଏଠାକୁ ଆସି ସେମାନେ ଆନନ୍ଦ ବଜାରର ପ୍ରସାଦ ମଧ୍ୟ ସେବନ କରିପାରିବେ, ସେଭଳି ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ଏଇ ଯେଉଁ ନାମଯଜ୍ଞରେ ମଧ୍ୟ ଶୁଭ ଅଧିବାସ ଦିନ ଯେଉଁ ରାତ୍ରିରେ ବିଶାଳ ମାନେ ଆନନ୍ଦ ବଜାର ପ୍ରସାଦ ସେବନ ବା ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ପୁଣି ନାମ ସଂକୀର୍ତ୍ତନ ଚାଲୁଥିବା ସମୟରେ, ନାମଯଜ୍ଞ ଚାଲିଥିବା ସମୟରେ, ମଧ୍ୟାହ୍ନ ସମୟରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯେତେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ସମସ୍ତଙ୍କ ପାଇଁ ଆନନ୍ଦ ବଜାରରେ ଯେଉଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯିବ ଏ ବର୍ଷ। ଏବଂ ରାତ୍ରି ସମୟରେ ଯେଉଁ ମୁକ୍ତାକାଶ ଆନନ୍ଦ ବଜାରରେ ହଜାର ହଜାର ସଂଖ୍ୟାର ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଏ ଆନନ୍ଦ ବଜାରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରାତ୍ରିର ମୁକ୍ତାକାଶ ଯେଉଁ ଆନନ୍ଦ ବଜାରର ଦୃଶ୍ୟ, ଯାହାକି ସବୁଠାରୁ ନିଆରା, ମାନେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ସେମାନେ ଏଇ ଯେଉଁ ମୁକ୍ତାକାଶ ଆନନ୍ଦ ବଜାରରେ ବସି ପ୍ରସାଦ ସେବନର ଦୃଶ୍ୟ ସେ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ଉଜ୍ଜଳ ଆଲୋକ ବ୍ୟବସ୍ଥା ସହିତ ଖୋଲା ଆକାଶରେ, ଖୋଲା ଆକାଶ ତଳେ ବିସ୍ତୀର୍ଣ୍ଣ ଘାସ ଗାଲିଚାରେ ବସି ମାନେ ଏକତ୍ର ଯେଉଁ ପ୍ରସାଦ ସେବନର ଆନନ୍ଦ କିନ୍ତୁ ନିଆରା। ତେଣୁ ଏଇ ଯେଉଁ ଉତ୍ତର ବରକୋଳିଖଳା ଗ୍ରାମରେ ମାନେ ଯେଉଁ ଗ୍ରାମର ଯେଉଁ ଭକ୍ତପ୍ରାଣ ଯୁବପିଢ଼ି, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସେଇ ଯେଉଁ ପ୍ରସାଦ ପ୍ରସ୍ତୁତ ଠାରୁ ଆରମ୍ଭ କରି ବିତରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେମାନେ ଆନନ୍ଦ ମନରେ ସେମାନେ କରିଥାନ୍ତି। କାନରେ ତାଙ୍କର ନାମ ଶ୍ରବଣ, ଏପଟେ ହାତରେ ତାଙ୍କର ଏଇ ଯେଉଁ ନରନାରାୟଣଙ୍କର ସେବା ପାଇଁ ତାଙ୍କର କାର୍ଯ୍ୟ ଚାଲିଥାଏ। ଏବଂ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କୁ କୌଣସି ପରିଶ୍ରମ ଜଣାପଡ଼େ ଯେ ନାହିଁ, କାରଣ ସେମାନେ ଯେଉଁ ନିଷ୍କାମ ଭାବରେ କାମ, କାରଣ ସେମାନେ ଭଗବାନଙ୍କର ସେବା, ନରନାରାୟଣଙ୍କର ସେବା କରୁଛନ୍ତି, ବିଭୁ ସେବା କରୁଛନ୍ତି, ଭଗବାନଙ୍କର ଯେଉଁ ଦିବ୍ୟ ସେବା ସେମାନେ କରୁଛନ୍ତି। ତେଣୁ ଏ ହେଉଛି ତାଙ୍କର ନିଷ୍କାମ ସେବା। ତେଣୁ ସେବାରେ କୌଣସି ତାଙ୍କର ପ୍ରତ୍ୟାଶା ନାହିଁ। ତେଣୁ ଏଇଭଳି ଯୁବପିଢ଼ିମାନେ ପ୍ରକୃତରେ ସେମାନେ ହେଉଛନ୍ତି ମାନେ ଭକ୍ତି ଯୋଗ ଏବଂ କର୍ମଯୋଗ, ଏଇ ଯେଉଁ ଦୁଇଟି ଯୋଗକୁ ସେମାନେ ଏକତ୍ର କରୁଛନ୍ତି। କାରଣ ସେମାନେ କାନରେ ନାମ ଶ୍ରବଣ କରୁଛନ୍ତି ଏବଂ ହାତରେ ସେମାନେ ନିଷ୍କାମ କର୍ମ କରୁଛନ୍ତି, ଯାହାକି ଆମର ଗୀତା ଅନୁଯାୟୀ ତାହା ହେଉଛି ଭକ୍ତି ଯୋଗ ଏବଂ କର୍ମଯୋଗ, ଦୁଇଟି ଯୋଗର ସେ ଆଶ୍ରୟ ନେଉଛନ୍ତି ସେମାନେ। ଉତ୍ତର ବରକଳିଖଳା ଗ୍ରାମର ଯେଉଁ ଯୁବପିଢ଼ିମାନେ ଏଇସବୁ କାର୍ଯ୍ୟ ସେମାନେ କରନ୍ତି, ସେହି ସମୟରେ ସେମାନଙ୍କ ମଧ୍ୟରେ କୌଣସି ଗର୍ବ ଅହଙ୍କାର ନଥାଏ। ଯାହାକୁ ଯେଉଁ ଦାୟିତ୍ୱ ଅର୍ପଣ କରାଯାଇଥାଏ, ସେମାନେ ନିର୍ବିଘ୍ନରେ ସେ ଭଗବାନଙ୍କର ସେବା ଭଳି ବା ଭଗବାନଙ୍କର ସେବା ଭାବି ସେମାନେ ଆନନ୍ଦ ମନରେ ତାହା ସେ ମଧ୍ୟ ସେଇ ଯେଉଁ ତାଙ୍କର ଦାୟିତ୍ୱକୁ ସେମାନେ ନିର୍ବାହ କରିଥାନ୍ତି। ମହାପ୍ରଭୁ ଏମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର କଲ୍ୟାଣ କରିବେ। ଉତ୍ତର ବରକଳିଖଳା ଗ୍ରାମରେ ଅନୁଷ୍ଠିତ ଏଇ ଯେଉଁ ନାମଯଜ୍ଞ ସ୍ଥଳଟି ଏକ ଛକ ଜାଗା ହୋଇଥିବାରୁ ବତିଘର ପଞ୍ଚାୟତର ସବୁ ଗ୍ରାମର ଲୋକ ଏଇ ବାଟ ଦେଇ ସେମାନେ ଯାଇଥାନ୍ତି ଏବଂ ମାନେ ଏଇ ଯେଉଁ ବାହାର ଅଞ୍ଚଳର ଲୋକମାନେ ମଧ୍ୟ ପ୍ରଥମେ ଏଇ ସ୍ଥାନରେ, ମାନେ ଏଇ ସ୍ଥାନ ଦେଇ ସେମାନେ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ସେମାନେ ଯାଇଥାନ୍ତି। ତେଣୁ ଏଇ ଯେଉଁ ଉତ୍ତର ବରକୋଳି ଖଳା ଏଇ ଯେଉଁ ନାମଯଜ୍ଞରେ ସେମାନେ ଆସି ମଧ୍ୟ ଏଇ ଯେଉଁ ନାମ ଶ୍ରବଣ ପୂର୍ବକ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି ଏବଂ ନାମଯଜ୍ଞ ପାଇଁ ମଧ୍ୟ ସେମାନେ ସହାୟତା ମଧ୍ୟ ପ୍ରଦାନ କରନ୍ତି। କାରଣ ସେମାନେ ଜାଣନ୍ତି ଯେ କୌଣସି ଯଜ୍ଞକୁ ଖାଲି ହାତରେ ଗଲେ ଯଜ୍ଞ ଦର୍ଶନର କୌଣସି ଫଳ ମିଳେ ନାହିଁ। ତେଣୁ ସେମାନେ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ ମଧ୍ୟ ସେମାନେ କରନ୍ତି। ପୁନଶ୍ଚ ଏଇ ଯେଉଁ ଉତ୍ତର ବରକୋଳି ଖଳାରେ ଅନୁଷ୍ଠିତ ନାମଯଜ୍ଞ ସ୍ଥଳଟି ବା ନାମଯଜ୍ଞ ସ୍ଥଳ ବା ହରିହାଟ ପ୍ରାଙ୍ଗଣଟି ପଞ୍ଚାୟତର ଏ ପୁରାତନ ସ୍ଥଳ ଅଟେ ବା ପୁରାତନ ହାଟ ଅଟେ ତଥା ଏଠାରେ ବିରାଜମାନ କରୁଥିବା ମା ମନସା ଦେବୀ, ମନସାଙ୍କର ମନ୍ଦିର ଏ ମଧ୍ୟ ପଞ୍ଚାୟତର ପ୍ରଥମ ମନସା ମନ୍ଦିର ଭାବରେ ମଧ୍ୟ ତାହା ପୂଜିତ। ତେଣୁ ଏଇ ଯେଉଁ ଉତ୍ତର ବରକୋଳିଖଳା ଗ୍ରାମରେ ମଧ୍ୟ ବତିଘର ପଞ୍ଚାୟତର ସବୁଠାରୁ ମାନେ ପ୍ରଥମ ଏବଂ ପୁରାତନ ଶିବଲିଙ୍ଗ, ଯାହାକି ବାଲୁକେଶ୍ୱର ଶିବ, ବାଲୁକେଶ୍ୱର ମହାଦେବ ମଧ୍ୟ ବିରାଜମାନ କରୁଛନ୍ତି। ଏହା ସହିତ ଗଙ୍ଗା ମାତାଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ। ଉତ୍ତର ବରକୋଳିଖଳା ଏଇ ଯେଉଁ ନାମଯଜ୍ଞରେ ଏ ବର୍ଷ ଯେଉଁ ସଂକୀର୍ତ୍ତନ ଦଳମାନେ ସେମାନେ, ଏଇସବୁ ସଂକୀର୍ତ୍ତନ ଦଳମାନେ ସେମାନେ ନାମଯଜ୍ଞ ମାନେ ପରିବେଷଣ କରିବେ। ଭଦ୍ରକର ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ମହିଳା ସମ୍ପ୍ରଦାୟ, ସେମାନେ ମଧ୍ୟ ଏଇ ଯେଉଁ ନାମ ସଂକୀର୍ତ୍ତନ ମାନେ ପରିବେଷଣ କରିବେ। ସେ ମହିଳାମାନେ ସେମାନେ ମାନେ ଏଭଳି ଭାବରେ ସେମାନେ ନାମ ସଂକୀର୍ତ୍ତନ ଏବଂ ନୃତ୍ୟ ନାଟିକା ଏବଂ ବିଭିନ୍ନ ଭଗବାନଙ୍କର ବିଭିନ୍ନ ଲୀଳାକୁ ମଧ୍ୟ ସେମାନେ ପ୍ରଦର୍ଶନ କରିବେ। ତେଣୁ ସେହି ସମ୍ପ୍ରଦାୟଟି ହେଉଛି ଭଦ୍ରକର ପ୍ରସିଦ୍ଧ, ଯିଏକି ଶ୍ରୀଗୁଣ୍ଡିଚା ମହିଳା ସମ୍ପ୍ରଦାୟ। ତାପରେ ଦ୍ୱିତୀୟରେ ଆସୁଛି ଯେଉଁ ବାଲେଶ୍ୱରର ଶ୍ରୀ ଚୈତନ୍ୟ ସମ୍ପ୍ରଦାୟ, ସେ ମଧ୍ୟ ଭଗବାନଙ୍କର ବିଭିନ୍ନ ଲୀଳାକୁ ମଧ୍ୟ ଆଧାର କରି ବିଭିନ୍ନ ନୃତ୍ୟ ମାଧ୍ୟମରେ ବିଭିନ୍ନ ମାନେ ସଜ୍ଜିତ ହୋଇ ସେମାନେ ଭଗବାନଙ୍କର ବିଭିନ୍ନ ଲୀଳାକୁ ସେମାନେ ସଜ୍ଜିତ କରି ସେମାନେ ମଧ୍ୟ ଏଇ ଯେଉଁ ନାମ ପରିବେଷଣ କରିବେ। ତାପରେ ବାବା ଆଖଣ୍ଡଳମଣି ସମ୍ପ୍ରଦାୟ ମଧ୍ୟ ଅଛନ୍ତି ଏବଂ ନିତାଇ ଗୌର ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ଏମାନେ ନାମ ସଂକୀର୍ତ୍ତନ ସେମାନେ ପରିବେଷଣ କରିବେ ଭକ୍ତି ସଙ୍ଗୀତ ସହିତ ଭକ୍ତି ଭାବରେ। ଏବଂ ଯେଉଁ ଆମର ଯଦି ଦେଖିବା ଯେ ଅଷ୍ଟସାତ୍ତ୍ୱିକ ଲକ୍ଷଣ ସେମାନଙ୍କଠାରେ ପରିପ୍ରକାଶ ହେବ। ନାମ ସଂକୀର୍ତ୍ତନ ସମୟରେ ଯେଭଳି ଭାବରେ ଅଷ୍ଟସାତ୍ତ୍ୱିକ ଲକ୍ଷଣ ପ୍ରକାଶ ପାଇବା ଆବଶ୍ୟକ, ତା ସହିତ ମଧ୍ୟ ସେମାନେ ଏଭଳି ଭାବରେ ନାମ ସଂକୀର୍ତ୍ତନ ପରିବେଷଣ କରିବେ, ଯାହାଦ୍ୱାରା କି ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଆକର୍ଷିତ ହେବେ, ସେମାନଙ୍କ ପ୍ରତି ଭଗବାନଙ୍କର ନାମ ପ୍ରତି ଆକର୍ଷିତ ହେବେ, ଭଗବାନଙ୍କ ପ୍ରତି ସେମାନେ ମଧ୍ୟ ଆକର୍ଷିତ ହେବେ ଏବଂ ଭକ୍ତିଭାବ ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସଞ୍ଚରିତ ହେବ। ଏବଂ ସେମାନେ ଶୁଦ୍ଧ ହରିନାମ ସେମାନେ ସଂକୀର୍ତ୍ତନ କରିବେ। ହରିନାମ ଦୁଇ ପ୍ରକାରର କରାଯାଏ, ଗୋଟେ ହେଉଛି ହରିନାମ, ଆଉ ଗୋଟେ ହେଉଛି ଶୁଦ୍ଧ ହରିନାମ। ହରିନାମ ହେଲେ ଲୋକ ଆସିବେ, କିନ୍ତୁ ଶୁଦ୍ଧ ହରିନାମ କଲେ ଭଗବାନ ବିରାଜମାନ କରିବେ ସେମାନେ। ତେଣୁ ଏମାନେ ମଧ୍ୟ ଶୁଦ୍ଧ ହରିନାମ ସଂକୀର୍ତ୍ତନ ପରିବେଷଣ ମଧ୍ୟ କରନ୍ତି। ନାମ ସଂକୀର୍ତ୍ତନ ପରିବେଷଣ ପାଇଁ ସଂକୀର୍ତ୍ତନ ଦଳମାନଙ୍କୁ ବନ୍ଦାପନା କରି ସେମାନଙ୍କୁ ପାଛୋଟି ଆଣିବା ପାଇଁ ଏଇ ଯେଉଁ ଉତ୍ତର ବରକୋଳିଖଳା ଗ୍ରାମର 8 ଜଣ ଯେଉଁ ମହିଳା, ସେମାନେ ଅଷ୍ଟସଖୀ, ରାଧାଙ୍କର ଅଷ୍ଟସଖୀ ଭାବରେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁଲେଖା, ଚମ୍ପକଲତା, ରଙ୍ଗଦେବୀ, ତୁଙ୍ଗବିଦ୍ୟା ଏବଂ ସୁଦେବୀ ରୂପରେ ସେମାନେ ସଜ୍ଜିତ ହୋଇ ସେ ଯେଉଁ ସଂକୀର୍ତ୍ତନ ଦଳମାନଙ୍କୁ ବନ୍ଦାପନା କରି ନାମ ସଂକୀର୍ତ୍ତନ ପାଇଁ ସେମାନଙ୍କୁ ପାଛୋଟି ଆଣିବେ। ଅଷ୍ଟସଖୀ ରୂପରେ ସଜ୍ଜିତ ହୋଇଥିବା ଏଇ ଯେଉଁ ମହିଳାମାନେ ସେହି ସମୟରେ ତାଙ୍କର ସମସ୍ତ ସାଂସାରିକ ଜଞ୍ଜାଳକୁ ଭୁଲି ସେମାନେ ବିଭୁ ପ୍ରେମରେ ବା ରାଧାକୃଷ୍ଣଙ୍କର ସେବାରେ ବା ଏଇ ଯେଉଁ ନାମ ସଂକୀର୍ତ୍ତନ ପାଇଁ ଯେଉଁ ସେବା, ସେ ସେବାରେ ସେମାନେ ମଜ୍ଜି ରହନ୍ତି ଏବଂ ନିଜକୁ ଅଷ୍ଟସଖୀ ବୋଲି ମଧ୍ୟ ମନେ କରନ୍ତି ସେମାନେ। ଏବଂ ନାମଯଜ୍ଞର କର୍ତ୍ତା ବା ସଂକଳ୍ପ ମଧ୍ୟ ରହନ୍ତି, ଯିଏକି ଏଇ ଯେଉଁ ନାମଯଜ୍ଞ କିଭଳି ଭାବରେ ନିର୍ବିଘ୍ନରେ ସମାପନ ହେବ ଏବଂ ବିଶ୍ୱର ମଙ୍ଗଳ ସାଧନ ହେବ, ସେଇଥିପାଇଁ ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା କରି ସଂକଳ୍ପ କରନ୍ତି। ଏବଂ ଅଧିବାସ ଘଟଜଳ ମଧ୍ୟରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେଥିରେ ସମସ୍ତ ଦେବତାଙ୍କୁ ଆବାହନ କରି ସେମାନଙ୍କୁ ଅଧିଷ୍ଠାନ କରି ରଖାଯାଇଥାଏ। ଏବଂ ନାମ ସଂକୀର୍ତ୍ତନ ପରିବେଷଣ ଶେଷରେ ନଗର କୀର୍ତ୍ତନ ହୁଏ। ତାପରେ ବିଶାଳ ଆନନ୍ଦ ବଜାରର ପ୍ରସାଦ ସେବନ ତଥା ଦଧିମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ଭକ୍ତି ତଥା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେହିଭଳି ଅନୁଷ୍ଠିତ ହେବାର ଆଶା କରାଯାଉଛି। ନାମଯଜ୍ଞ ସମୟରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ସମସ୍ତେ ସମସ୍ତ ବାଦ ବିବାଦକୁ ଭୁଲି ଏକତ୍ର, ସମସ୍ତେ ଏକତ୍ର ଭକ୍ତି ତଥା ଆନନ୍ଦ ଉଲ୍ଲାସର ସହିତ ସେମାନେ ବିଭୁ ପ୍ରେମରେ ତଲ୍ଲୀନ ହୋଇଯାଆନ୍ତି। ତେଣୁ ଏଇ ଯେଉଁ ଉତ୍ତର ବରକୋଳିଖଳା ଗ୍ରାମର ଏଇ ଯେଉଁ ନାମଯଜ୍ଞ, ଏ ହେଉଛି ଏକ ମାନେ ଏହାର ଯେଉଁ ସ୍ୱତନ୍ତ୍ରତା ଏଭଳି ଭାବରେ ରହିଛି, ଏକ ନିଆରା ଅଷ୍ଟମ ପ୍ରହର ନାମଯଜ୍ଞ, ଭଗବାନଙ୍କର ଦିବ୍ୟ ନାମଯଜ୍ଞ। ଏବଂ ଏଠାରେ କିଭଳି ଭାବରେ ହରେକୃଷ୍ଣ ମହାମନ୍ତ୍ର ନାମ ଜପ ହୁଏ। ହରେକୃଷ୍ଣ ମହାମନ୍ତ୍ର ଏଥିରେ 16 ଅକ୍ଷର ରହିଛି, 32 ନାମ 16 ଅକ୍ଷର। ମନୁଷ୍ୟର 16 ପ୍ରକାରର ଦୋଷକୁ ବିନାଶ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଏଇ ଯେଉଁ 16 ନାମ, 16 ନାମର ମହାମନ୍ତ୍ରକୁ ସେ ପ୍ରଣୟନ କରିଛନ୍ତି। 16 ପ୍ରକାରର ମନୁଷ୍ୟର ଦୋଷ ଏଇ ନାମ ଶ୍ରବଣ ଦ୍ୱାରା ଦୂରୀଭୂତ ହେବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅସୂୟା, ପରଶ୍ରୀକାତରତା, ହିଂସା, ନାମ ପ୍ରତି ଅରୁଚି, ଏଇସବୁ ଯେଉଁ ଗୁଣ ଗୁଡ଼ିକ, ଖରାପ ଗୁଣ ଗୁଡ଼ିକ, ସେଗୁଡ଼ିକ ଏଇ ଯେଉଁ 16 ନାମ ତାକୁ ମାନେ ଜପ କରିବା ଦ୍ୱାରା ତା ଦୂରୀଭୂତ ହେବ। ଏବଂ ତା ସହିତ ମଧ୍ୟ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ, କାରଣ ଏ ମନୁଷ୍ୟର ସମସ୍ତ ପାପ ତାପକୁ ତାରଣ କରିବାର ଶକ୍ତି ଏଇ ଯେଉଁ ମନ୍ତ୍ର ମଧ୍ୟରେ ରହିଛି, ସେଇଥିପାଇଁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର କୁହାଯାଏ। ତେଣୁ ଏଇ ମନ୍ତ୍ର ଯେତେବେଳେ ଜପ କରାଯାଏ ଉଦଣ୍ଡ ଭାବରେ କୀର୍ତ୍ତନ ମାଧ୍ୟମରେ, ଆଖିର ଲୁହରେ ଏଇ ଯେଉଁ ନାମ ଜପ କରିଲେ ତାହା ଅଧିକ ଫଳପ୍ରଦ ହୋଇଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।